ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ରଥଯାତ୍ରାର ପ୍ରସଙ୍ଗ ଭିତରେ ଆପଣମାନେ ସମସ୍ତେ ଗୋଟିଏ କଥା କୁହନ୍ତି ବା ଲୋକମୁଖରେ ଅନେକ ବାର ପ୍ରଚାରିତ ହେଇଛନ୍ତି ଯେ ମହାପ୍ରଭୁ କାଳେ ତାଙ୍କ ମାଉସୀ ଘରକୁ ଯାଆନ୍ତି, ଏ କଥା ନା? କିନ୍ତୁ ଏଇ କନକ ନ୍ୟୁଜ୍ର ପରଦାରେ ବାରମ୍ବାର ଆମେମାନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ କରେଇଛୁ ଯେ ମହାପ୍ରଭୁ ମାଉସୀ ଘରକୁ ନୁହେଁ, ବରଂ ତାଙ୍କ ମାଙ୍କ ଘରକୁ ଯାଆନ୍ତି, ତାଙ୍କ ଜନ୍ମବେଦୀକୁ ଯାଆନ୍ତି। ଗୁଣ୍ଡିଚାଙ୍କୁ ମା ରୂପରେ ସ୍ୱୀକାର କରିଥିବାରୁ ତାହା ତାଙ୍କ ମାଙ୍କ ଘର, ମାଉସୀଙ୍କ ଘର ନୁହେଁ। ତେବେ ମାଉସୀ ଶବ୍ଦ କେଉଁଠୁ ଆସିଲେ, ସେ କିଏ ହେଲେ ମାଉସୀ? ନା, ଯେତେବେଳେ ଶ୍ରୀକ୍ଷେତ୍ରର ଅଷ୍ଟକୀଳା ସମ୍ବନ୍ଧରେ ଆମେ ଆଲୋଚନା କରିଛେ, ସେ କେବେ ବିମଳାଙ୍କ ସମ୍ମୁଖରେ, କେବେ ମରିଚେଇଙ୍କ ସମ୍ବନ୍ଧରେ, କେବେ ବାରାହୀଙ୍କ ସମ୍ବନ୍ଧରେ, କେବେ ଭୁବନେଶ୍ୱରୀଙ୍କ ସମ୍ବନ୍ଧରେ, ଏମିତି ଭିନ୍ନ ଭିନ୍ନ ଭାବରେ ଆମେ ଅଷ୍ଟକୀଳାଙ୍କ ସମ୍ବନ୍ଧରେ, କାରଣ ଶ୍ରୀକ୍ଷେତ୍ରର ସୁରକ୍ଷାକର୍ତ୍ତା ଭାବରେ ଯେତେବେଳେ ଅଷ୍ଟ ଶମ୍ଭୁଙ୍କୁ ନିୟୋଜିତ କରାଗଲା, ସେ ଅଷ୍ଟ ଶମ୍ଭୁଙ୍କର ଯିଏ ସହଚରୀ, ଯିଏ ଶକ୍ତି, ସେ ହେଉଛନ୍ତି ଅଷ୍ଟକୀଳା ବା ଅଷ୍ଟଚଣ୍ଡୀ ବା ଅଷ୍ଟଦେବୀ। ଏ ସମ୍ବନ୍ଧରେ ଆମେ ଆଲୋଚନା ଅନେକ ବାର କରିଛେ ଅତୀତରେ। କିନ୍ତୁ ଆପଣମାନଙ୍କ ମଧ୍ୟରୁ କିଛି ବନ୍ଧୁ ଏ ପ୍ରଶ୍ନ କଲେ ଯେ ମିଲନ, ତମେ ତ ମାଉସୀ ମାଙ୍କର ଲୋକାଚାର ସମ୍ବନ୍ଧରେ କହିଲ, ଲୋକ କିମ୍ବଦନ୍ତୀ ସମ୍ବନ୍ଧରେ କହିଲ, ସେ କାହାର ମାଉସୀ ପ୍ରମାଣିତ କଲ ସେ ଲୋକଙ୍କର ମାଉସୀ ବୋଲି, କିନ୍ତୁ ଆମ ଭିତରେ ଗୋଟେ ଇଚ୍ଛା ଅଛି ବା ଆମେ ବିଶ୍ୱାସ କରୁଛୁ ଜଗନ୍ନାଥଙ୍କର ମାଉସୀ, ତେଣୁ ଜଗନ୍ନାଥଙ୍କ ମାଉସୀ କେଉଁ ହିସାବରେ ହେଇପାରିବେ, ୟାର କ'ଣ ପ୍ରାମାଣିକ ବା ପୌରାଣିକ ତଥ୍ୟାବଳୀ ରହିଛି ବା ଲୋକଶ୍ରୁତି ଜନଶ୍ରୁତି ରହିଛି, କ'ଣ ତଥ୍ୟ ରହିଛି ଏହାର, କେମିତି ୟାଙ୍କୁ ଜଗନ୍ନାଥଙ୍କ ମାଉସୀ କହିଦିଆଯିବ? ଅତୀତରେ ଆମେ କଥା ହେଇଥିଲେ ଯେ ସେ ବଡ଼ ଗଣ୍ଡ ଭିତରେ ପଶି ପଶି ଯିବାରୁ ହଠାତ୍ ଆମେ ସମ୍ବୋଧନ କରୁ ଗୋଟେ ମହିଳାଙ୍କୁ ମାଉସୀ ବୋଲି। ତେଣୁ ପ୍ରଥମେ ମାଉସୀ ଡକାଯାଇଥିଲା, ଗଣ୍ଡ ଶୁଖିଗଲା ପରେ ତାଙ୍କ ମୂର୍ତ୍ତି ମିଳିଥିଲା, ସୁତରାଂ ସେ ମାଉସୀ। ଦ୍ୱିତୀୟ ତଥ୍ୟରେ ଆମେ ରୂପାନ୍ତରିତ ହେଇଥିଲେ, ସେ ଭାବକୁ ସ୍ୱୀକାର କରିଥିଲେ ଯେ ସୁଭଦ୍ରାଙ୍କର ମୁଖର ପ୍ରତିରୂପ ବୋଲି ସୁଭଦ୍ରା ମା ହେବାରୁ ସେ ମାଉସୀ। ଏବଂ ଏ ଦୁଇଟି ଯାକ ତଥ୍ୟ ଆମକୁ ଏ କଥା କହିଛନ୍ତି ଯେ ତା ଲୋକଙ୍କର ମାଉସୀ। କିନ୍ତୁ ସଜ୍ଜନ, ଆମେ ଖୁବ୍ କୃତଜ୍ଞ ଆପଣମାନଙ୍କ ନିକଟରେ ଯେ ଆପଣମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମକୁ କଲ୍ କରୁଛନ୍ତି, ଆମକୁ ପ୍ରଶ୍ନ ପଚାରୁଛନ୍ତି। ଆପଣଙ୍କ ପ୍ରଶ୍ନ ପଚାରିବାରୁ ଏହା ପ୍ରମାଣିତ ହେଇଛି ଯେ ଆପଣ ଆମ କାର୍ଯ୍ୟକ୍ରମ ସହିତ ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି। ସୁତରାଂ ଆପଣଙ୍କ ପ୍ରଶ୍ନ ଥିଲା ସେ ଲୋକଙ୍କ ମାଉସୀ ବୋଲି ତ ଆମେ କଥା ହେଇସାରିଥିଲେ, କିନ୍ତୁ ମହାପ୍ରଭୁଙ୍କର ମାଉସୀ କେମିତି? ଆମେ ମହାପ୍ରଭୁଙ୍କର ମାଉସୀ କଥା ଜାଣିବାକୁ ହେଲେ ଯୋଡ଼ିଏ ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଚାହିଁବୁ। ଯୋଡ଼ିଏ ତଥ୍ୟ, ଗୋଟିଏ ତ୍ରେତୟାର ଏବଂ ଆଉ ଗୋଟିଏ ଦ୍ୱାପର ଯୁଗ। ତେଣୁ ମା ତିନି ଯୁଗରେ ଆମମାନଙ୍କ ସହିତ ଅଛନ୍ତି। ଦ୍ୱାପରରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ବି ଅଛନ୍ତି। ହେଲେ ପ୍ରଥମରେ ଆଜି ଆମେ ତ୍ରେତୟା କଥା ଭାବିବା। ତ୍ରେତୟା କଥା ନା, ଯେତେବେଳେ ଜଗତଜନନୀ ଭଗବତୀ କୋଉଠୁ ଆସିଲେ ସେ ଇତିହାସକୁ ଜାଣିବାକୁ ଚାହିଁବା। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଯେତେବେଳେ ରାଜ୍ୟ ଅଭିଷେକର ଘୋଷଣା କରି ଦିଆଗଲା ଦଶରଥଙ୍କ ମାଧ୍ୟମରେ ସମଗ୍ର ଅଯୋଧ୍ୟାରେ ଯେମିତି ଆନନ୍ଦର ଲହରୀ ଖେଳୁଥିଲା, ଏତିକି ବେଳେ କୌଶଲ୍ୟା ନୁହନ୍ତି, କୈକେୟୀଙ୍କ ପାଖରେ ପହଞ୍ଚିଗଲେ ରାମ। କହିଲେ, ମା, ତୁମେ ତ ଜାଣିଛ ମୋର ଆସିବାର ଉଦ୍ଦେଶ୍ୟ କ'ଣ। ମୋତେ ଅନେକ ଅସୁରଙ୍କୁ ନିଧନ କରିବାର ଅଛି, ମୋତେ ରାବଣକୁ ନିଧନ କରିବାର ଅଛି, ମୋତେ ସଂସାର ଭିତରେ ସଂସ୍କାରକୁ ପ୍ରତିଷ୍ଠା କରିବାର ଅଛି। ଯଦି ଏକଥା ନ ହେବ ତାହେଲେ ମୋ ଆସିବାର ଉଦ୍ଦେଶ୍ୟ ସାର୍ଥକ ହେଇପାରିବ ନାହିଁ। ତେଣୁ ତମେ ତାର ନିମିତ୍ତ ସାଜିଯାଅ।
ତମେ ତାର କାରକ ସାଜିଯାଅ ମା। କୈକେୟୀ କହିଲେ, କାରକ ମୁଁ କ'ଣ କରିବି? ନା, ତମେ ଅତୀତରେ ଯେଉଁ ଦୁଇଟି ବର ପ୍ରାପ୍ତି କରିବା ପାଇଁ କଥା ଗ୍ରହଣ କରିଛ, ବଚନ ନେଇଛ ପିତାଙ୍କ ଠାରୁ, ସେ ଦୁଇଟି କୌଣସି ଭାବରେ ଆଜି ବ୍ୟବହାର କରାଯାଉ ଯେ ଭରତ ରାଜା ହେବ, ମୁଁ 14 ବର୍ଷ ପାଇଁ ବନକୁ ଯିବି। ନିଜ ପୁତ୍ର ଭରତଙ୍କ ଠାରୁ ଆହୁରି ପ୍ରାଣାଧିକ ପ୍ରିୟ ବୋଲି ଯିଏ ରାମଙ୍କୁ ସ୍ୱୀକାର କରିଥିଲେ କୈକେୟୀ ମାତା ଆଶ୍ଚର୍ଯ୍ୟ ହେଲେ, ପଛଘୁଞ୍ଚା ଦେଲେ। କହିଲେ, ତମେ କ'ଣ କହୁଛ ଜାଣିଛ ରାମ? ମୋତେ ସମଗ୍ର ସଂସାର ପାପିନୀ କହିବ, ସମଗ୍ର ସଂସାର କଳଙ୍କିନୀ କହିବ, ସମଗ୍ର ସଂସାର ମୋତେ ବିମାତା କହିବ, କୁମାତା କହିବ। ମୁଁ ଏତେ କଳଙ୍କକୁ ଧରି, ଅପବାଦକୁ ଧରି କେମିତି କରିବି? ନା, ତମକୁ ଯିବାକୁ ପଡ଼ିବ। ନା କ'ଣ? ନା, ତମେ ନହେଲେ କଥା ହେଇପାରିବ ନାହିଁ। ରାମଙ୍କର ମୁଖ ଯେତେବେଳେ ଛଳଛଳ ହେଇଗଲା, କହିକି କହିଲେ, ମୋତେ ଏ କାମ ମୁଁ କରିବି। ମୁଁ କଳଙ୍କ ସହିପାରେ, ନିନ୍ଦା ସହିପାରେ, ଅପବାଦ ସହିପାରେ, ମୋ ପୁତ୍ର ମୁଖରେ ଲୁହକୁ ସହିପାରିବି ନାହିଁ। ଆପଣ ତାପରେ ଜାଣନ୍ତି କାହାଣୀ କ'ଣ ହେଲା ମନ୍ଥରାଙ୍କ ମାଧ୍ୟମରେ। ଯେତେବେଳେ 14 ବର୍ଷ ବନବାସ ସାରି ଫେରିଲେ, ସମସ୍ତଙ୍କୁ ନମସ୍କାର କଲେ। ଲୋକ ଭାବିଥିଲେ କ'ଣ ହେବ କୈକେୟୀଙ୍କ ପ୍ରତି ବ୍ୟବହାର ମର୍ଯ୍ୟାଦା ପୁରୁଷୋତ୍ତମଙ୍କର। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଥମେ କୈକେୟୀଙ୍କୁ ପ୍ରଣାମ ନିବେଦନ କଲେ। କହିଲେ, ମା, ତମ ପାଇଁ ମୋ ଜନ୍ମ ସାର୍ଥକ ହେଇଗଲା, ଭଲ ଅଛ ନା? ଧାର ଧାର ଝରୁଥିଲା ଲୁହ କୈକେୟୀଙ୍କ ଆଖି। କହିଲେ, ଭଲ କ'ଣ, ତମେ ଯିବାଠାରୁ ଭରତ ମୋ ମୁହଁକୁ ଚାହୁଁନି, ଅଯୋଧ୍ୟାବାସୀ ମୋ ମୁହଁକୁ ଚାହୁଁନାହାନ୍ତି। ମୁଁ କୁମାତା ବିମତା ହେଇ ଗୁମୁରି ଗୁମୁରି ଗୁମୁଟି ଘରର ଗମ୍ଭୀରା ଭିତରେ ପ୍ରତିନିତ୍ୟ କାନ୍ଦୁଛି, ମୁଁ ମା ହେଇପାରିଲି ନାହିଁ। କହିଲେ, ମା, ତମେ ସିନା ଅଯୋଧ୍ୟାବାସୀଙ୍କ ପାଇଁ ମା ହେଇପାରିଲ ନାହିଁ, ଭରତ ସିନା ତମ ମୁହଁକୁ 14 ବର୍ଷ ଚାହିଁନି, ଏ ପାରିଷଦ ବର୍ଗ ରାଜ ପରିବାର ସିନା ତମକୁ ଅପବାଦ, ନିନ୍ଦା, କଳଙ୍କ ଦେଇଛନ୍ତି, ଆଜି ତମର ଏ ପୁତ୍ର ତମକୁ କଥା ଦଉଛି ମା ଯେ ତମେ କଳି ଯୁଗରେ ମୁଁ ଯେତେବେଳେ ଜଗନ୍ନାଥ ଭାବରେ ଥିବି, ତମେ ସେତେବେଳେ ମାଉସୀ ମା ଭାବରେ ପୂଜା ପାଉଥିବ। ତେଣୁ ଇଏ କୈକେୟୀ ହେଉଛନ୍ତି ମାଙ୍କ ଭଉଣୀ ମାଉସୀ, ସେଇ ହିସାବରେ ଇଏ କୈକେୟୀ ହେଉଛନ୍ତି ମାଉସୀ। ତେଣୁ ସେଇ ହିସାବରେ ଜଗନ୍ନାଥଙ୍କର ମାଉସୀ ହେଉଛନ୍ତି କୈକେୟୀ। ଆଉ ଗୋଟିଏ ତଥ୍ୟ ବାକି ରହିଗଲା। ଲୋକଙ୍କ ମାଉସୀ ଆମେ ଆଲୋଚନା କରିଥିଲେ, ଆଜି ମହାପ୍ରଭୁଙ୍କର ମାଉସୀ କେମିତି ହେଲେ ଆଲୋଚନା କଲେ। ଆଉ ଗୋଟିଏ କଥା, କିନ୍ତୁ ସମୟ ହାତ ଠାରିଲାଣି, ଆଲୋଚନାକୁ ଏଇଠି ରଖିବା ପାଇଁ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।